ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସ୍ତ୍ରୀକୁ କଥା ଲୁଚେଇଲେ କ'ଣ ହୁଏ।
ଆଜ୍ଞା, ଆମେ ତିନି ଜଣ ତ ଅବିବାହିତ। ସ୍ତ୍ରୀଙ୍କୁ କଥା ଲୁଚେଇଲେ କ'ଣ ହୁଏ କଥା କାଳନ୍ଦୀ ଭାଇ ଭଲ ଭାବରେ ଜାଣିଥିବେ ବୋଲି ବିଶ୍ୱାସ ମୋର।
ଆଚ୍ଛା, କାଳନ୍ଦୀ ଭାଇ ବି ନୂଆ ନୂଆ ବାହା ହେଇଛନ୍ତି, ସିଏ ବା କ'ଣ ଜାଣିବେ? ନୂଆ ତ ଯିଏ ବାହା ହେଇଥାନ୍ତି ସେ ସ୍ତ୍ରୀକି ଲୁଚେଇବେ କ'ଣ, ଘର କଥା ସବୁ କହିଦେବେ, ଆଉ ସିଏ ବି କେମିତି ଜାଣିବେ? କିନ୍ତୁ ବାସ୍ତବରେ ବହୁତ ଲୋକଙ୍କର ଏ ଭାବନା ଥାଏ, କହନ୍ତି ସ୍ତ୍ରୀ କି ସବୁ କଥା କହିବନି। ବେଶୀ କରି ମୋର ପୁରୁଷ ଭାଇମାନେ ଯେଉଁମାନେ ଅଛନ୍ତି ସେଇମାନେ ଭାବୁଥିବେ, ଆରେ ସ୍ତ୍ରୀ କି ପୁରା ସବୁ କଥା କହିଦେଲେ ଘର ଉଜୁଡ଼ିଯିବ। କାହିଁକି ଆଜ୍ଞା ସ୍ତ୍ରୀ କି ନ କହିଲେ ଉଜୁଡ଼ିବ? ଆପଣ କ'ଣ ଭାବୁଛନ୍ତି? ଶାସ୍ତ୍ର କହେ ସ୍ତ୍ରୀ ହେଉଛି ଆପଣଙ୍କୁ, ତାକୁ ଧର୍ମପତ୍ନୀ କୁହାଯାଇଛି। ସ୍ତ୍ରୀର ବହୁତ ବଡ଼ ଅବଦାନ ଥାଏ ପୁରୁଷକୁ ଭଗବତ ରାସ୍ତାରେ ନେବା ପାଇଁ। ସ୍ତ୍ରୀ କି କଥା କେବେ ବି ଲୁଚେଇବା କଥା ନୁହଁ। ଲୁଚେଇଲେ କ'ଣ ହେବ, ଆଜି ସେ ଉପରେ ଆମେ କଥାଟି ଶୁଣିବା। ଯିବା ଆମେ ରାମାୟଣ ଭିତରକୁ। ସବୁ ଲୋକମାନେ ଆଜି ରାସ୍ତା କଡ଼ରେ ଦେଖିବେ ପତି ପତ୍ନୀ ଭିତରେ ଝଗଡ଼ା। ପତ୍ନୀ କେତେ ଟଙ୍କା ପାଉଛ ବୋଲି ଯଦି ପତିକି ପଚାରିଲା, ତୋର କ'ଣ ଯାଉଛି, ତୁ କ'ଣ ତୋ ବାପ ଘରୁ ଆଣିଦେବୁ? ଯେମିତି ପତି ପତ୍ନୀ, କେବଳ ପତ୍ନୀ ଆସିଛି କ'ଣ କରିବ ମୋ ଘରେ, ନା ଚାକରାଣୀଟିଏ ଆଇଲା ଭଳିଆ ମୁଁ ଆଣିଛି, ସେ ରୋଷେଇ କରିବ, ମୋତେ ଖାଇବାକୁ ଦେବ, ମୋ ପ୍ୟାଣ୍ଟ ସାର୍ଟ ସଫା କରିବ, ତାକୁ ଆଇରନ୍ ମାରିବ, ତାକୁ ଭାଙ୍ଗିକିରି ଆଲାଣାରେ ଥୋଇବ, ଛୁଆକୁ ରୋଷେଇବାସ କରି ଖାଇବା ପିଇବାକୁ ଦେବ, ତା ଝାଡ଼ା ପୋଛିଆଠାରୁ ତା ସିଙ୍ଗାଣି ପୋଛିଆଠାରୁ ସବୁ କରିବ, ତାକୁ ମୁଣ୍ଡ କୁଣ୍ଡେଇକିରି ସ୍କୁଲକୁ ପଠେଇବ। ଯେତେବେଳେ ମୁଁ ଆସିବି ବସୁମତୁ ମୋତେ ପାଣି ଗ୍ଲାସଟେ ଦେବ, ମୁଁ ରାତିରେ ଶୋଇଲେ ତେଲ ମାରିକି ମୋ ଗୋଡ଼କୁ ଘଷିବ। ଏଇଥିପାଇଁ ଆଜ୍ଞା ସ୍ତ୍ରୀ କି ଆଣିଛି। କିନ୍ତୁ ଶାସ୍ତ୍ର କହୁଛି ନା।
ଆଜ୍ଞା, ସମ୍ପୂର୍ଣ୍ଣ ଅର୍ଥରେ ବିନା ପଇସାରେ ଆଉ ବିନା ରେଷ୍ଟରେ କର୍ମୀ ଖଣ୍ଡେ ପାଇଲେ ବୋଲି ସେ ଭାବୁଛନ୍ତି। ଆଉ
ବାସ୍, ସେଇଟା ହେଉଛି ସତ କଥା। ଗୋଟିଏ ଯେମିତି ବିନା ପଇସାରେ ଆମେ ପାଇଛୁ, କିନ୍ତୁ ତା ସାଙ୍ଗରେ ତ ସିଏ ଆଇଲେ, ସିଏ ବି ପଇସା ଦେଇକିରି କିଣିଛନ୍ତି ନା, ପଇସା ଦେଇକିରି ସ୍ୱାମୀ କିଣିଥାନ୍ତି। କେଉଁ ସ୍ୱାମୀ କି ଫ୍ରିରେ ଆଇଛନ୍ତି କି? କେଉଁ ଜମାନାରେ ଥିଲେ କିଏ ଫ୍ରି ଯାଉଥିଲେ? ଏବେ ତ ସିଏ ବି ପଇସା ଦେଇକି ସ୍ୱାମୀ କିଣିଛନ୍ତି।
ଏବେ ବି ବେଳେବେଳେ ଆସୁଛନ୍ତି ନୋ ଡିମାଣ୍ଡ।
ଓ କ୍ୱଚିତ ସେଇଠି ବଢ଼ିଆ ଥିବ।
ଆସୁଛି, ଆସୁଛି।
ହଁ, ତେଣୁ ବାସ୍ତବରେ ସ୍ତ୍ରୀ କି କଥା ଲୁଚେଇଲେ କ'ଣ ହୁଏ, ଆମେ ରାମାୟଣ ଭିତରେ ଟିକେ ପଶିଯିବା। ଆମେ ସମସ୍ତେ ଜାଣିଛନ୍ତି ଦଶରଥଙ୍କର ହେଉଛନ୍ତି ତିନୋଟି ରାଣୀ, ଜଣେ ହେଲା କୌଶଲ୍ୟା, ଜଣେ ହେଲେ କୈକେୟୀ, ଆଉ ଜଣେ ହେଲେ ସୁମିତ୍ରା।
ଆଉ ଜଣେ ସୁମିତ୍ରା।
ତିନୋଟି ରାଣୀ ତାଙ୍କର। କୌଶଲ୍ୟା ହେଲେ ଜ୍ଞାନ ମାର୍ଗ ଆଉ ଭକ୍ତି ମାର୍ଗର, କୈକେୟୀ ହେଲେ କର୍ମ ମାର୍ଗର ବା କ୍ରିୟା ମାର୍ଗର, ସୁମିତ୍ରା ହେଲେ ଉପାସନା ମାର୍ଗର। ଏ ତିନୋଟି ସ୍ତ୍ରୀ ଯେତେବେଳେ ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ଦଶରଥ ଚିନ୍ତା କଲେ, ଆମେ ସମସ୍ତେ ପ୍ରାୟ ରାମଚରିତ ମାନସ ଦେଖିଲେ ଜଣାଯାଏ ଦଶରଥ ହେଉଛନ୍ତି ମନୁ। ପୂର୍ବ ଜନ୍ମରେ ମନୁ ଶତରୂପା ଯିଏ ଥିଲେ, ଏ ଜନ୍ମରେ ସିଏ ଦଶରଥ ଆଉ କୌଶଲ୍ୟା ହେଇକିରି ଆସିଛନ୍ତି। ଯେତେବେଳେ ସେ କୌଶଲ୍ୟାକୁ ବିବାହ କରିବା ପାଇଁ ଦଶରଥ ଗଲେ, ସେ କୌଶଲ୍ୟା ସେ ସମୟରେ ଆମେ ଜାଣିଛନ୍ତି ରାବଣର ତ ମନ୍ଦ ବୁଦ୍ଧି ହେଇଯାଇଥିଲା। ରାବଣ ଭଗବାନ ବ୍ରହ୍ମାଙ୍କୁ ଯେତେବେଳେ ତପସ୍ୟା କଲା, ସେ ବ୍ରହ୍ମାଙ୍କୁ କହିଲା, ହେ ପ୍ରଭୁ, ଏମିତି ମୋତେ ବର ଦିଅ, ମୋ ମୃତ୍ୟୁଟା ଟିକେ କହିଦିଅ ନା, କେମିତି ମୁଁ ମରିବି। ଆରେ ବ୍ରହ୍ମା କହିଲେ, ଏତେ ଜଲ୍ଦି କ'ଣ ମରିବା ବେଳ ଆସୁ। ଆରେ ଇଏ ବାହା ହେଇନି ପୁରା ଦଶରଥ, ସିଏ ବାହା ହେଲେ ତାର ଯେଉଁ ସନ୍ତାନଟିଏ ଜନ୍ମ ହେବ ସିଏ ହିଁ ତୋର ମୃତ୍ୟୁର କାରଣ। କହିଲେ ମୂଳୁ ମାଇଲେ ଯିବ ସରି, ଆକୁ ବାହା ହେବାକୁ ଦେବିନି। ଦଶରଥ ଗଲାବେଳକୁ ବାହା ହେବା ପାଇଁ ସିଏ କ'ଣ କଲେ, ସେ ଯେଉଁ ବିମାନଟାରେ ବସିକି ଯାଉଥିଲେ ତାକୁ ସେ ଉଡ଼େଇ ଦେଲେ। ଦଶରଥ ଖଣ୍ଡିଆ ଖାବରା ହେଲେ, ପଡ଼ିଛନ୍ତି। ଜଟାୟୁ ପକ୍ଷୀ ଦେଖିଦେଲେ, ନେଇକିରି ତାଙ୍କୁ ପହଞ୍ଚେଇ ଦେଲେ। ଯେଉଁଟା କୋଶଳ ଦେଶ ଆଜି ମଧ୍ୟପ୍ରଦେଶରେ ଅଛି, ସେଇ କୋଶଳ ଦେଶର ରାଜାଙ୍କ ଦୁଆର ମୁହଁରେ ନେଇ ଜଟାୟୁ ପକ୍ଷୀ ବା ଗୃଧ୍ର ପକ୍ଷୀ ନେଇକିରି ପହଞ୍ଚେଇ ଦେଲେ। ରାବଣ ଯେତେବେଳେ ଦେଖିଲେ ଦଶରଥ ବଞ୍ଚି ଯାଇଛି, ସିଏ କ'ଣ କଲେ, କୌଶଲ୍ୟାକୁ ନେଇଗଲେ, ଚୋରି କରି ନେଇକରି ଗୋଟେ ଜାଗାରେ ଲୁଚେଇ ଦେଇଥିଲେ। କେଉଁ କେଉଁ ଶାସ୍ତ୍ରରେ ଲେଖା ହେଇଛି ଯେ ଆଗେ ସୁମିତ୍ରା ବିବାହ କରିଥିଲେ, 5 ବର୍ଷ ଛୋଟ ହେଇଥିଲେ ଆଗେ ବିବାହ କଲେ, ତାପରେ କୌଶଲ୍ୟାଙ୍କୁ ବିବାହ କଲେ।
ତାଙ୍କୁ ବିବାହ ଆଣି ସାରିଲା ପରେ ପୁଣି କୈକେୟୀକି ବିବାହ କଲେ। ଯାଉ ବିବାହ ପରେ କୈକେୟୀଙ୍କର ବାପା ଯିଏ ଥିଲେ ସିଏ କହିଲେ ଯେ ତୁମେ ବିବାହ କରୁଛ ସତ, ମୋ କନ୍ୟାର ଯିଏ ସନ୍ତାନ ଜନ୍ମ ହେବ ତୁମେ ତାଙ୍କୁ ହିଁ ଅଯୋଧ୍ୟାର ରାଜା କରିବ। କହିଲେ ନା ନା ନା, ଏମିତି ହେବନି, ଆମର ସେମିତି ନାହିଁ ଯେ ଯିଏ ଜ୍ୟେଷ୍ଠ ସିଏ ହିଁ ରାଜା ହେବ। ଏ ସବୁ ତିଆରି ଭିତରେ କଥାକୁ ରଖିଦେଇକିରି ହଁ ମାରି ଦେଇକିରି ମନ୍ତ୍ରୀ ସୁମନ୍ତ ଆଉ ବଶିଷ୍ଠ ଗୁରୁ କହିଲେ ଆରେ ହଁ ମାରିଦିଅ, ସେତେବେଳେ ହେଲା ବେଳେ ଦେଖାଯିବ। ହଁ ମାରିକି କୈକେୟୀକି ବି ବାହା ହେଇଗଲେ। ଯେଉଁଦିନ ନିଜେ ସ୍ଥିର କରୁଛନ୍ତି, ନିଜର ଗୋଟେ ଚୁଟି ପାଚିଗଲା ଦେଖିଦେଲେ, କହିଲେ ମୋର କାମ ହେଉଛି ବର୍ତ୍ତମାନ ମୁଁ ରାଜ ସିଂହାସନଟାକୁ ରାମଙ୍କୁ ଦେଇଦେବି। ଯେଉଁ ଦଶରଥ କୈକେୟୀଙ୍କି ବାହା ହେଇକି ଆଇଲା ପରେ ଏମିତି କୌଣସି କଥା ନାହିଁ କୈକେୟୀଙ୍କି ନ ପଚାରିଲେ କୌଣସି କାମ କରୁଥିଲେ, ସବୁ କଥା ପଚାରିକିରି ହିଁ କରୁଥିଲେ। କିନ୍ତୁ ଆଜି ମନ ଭିତରେ କେଉଁଠି ନା କେଉଁଠି ଟିକେ ରୀତି କେଉଁଠି ନୀତି ଟିକେ ରହିଯାଇଛି। ଭାବୁଛନ୍ତି ଯେତେ ଜଲ୍ଦି ବର୍ତ୍ତମାନ ଭରତ ନାହିଁ, ମାମୁଁ ଘରକୁ ଯାଇଛି, ଭରତର ଅଜା କହିଛନ୍ତି ଯେ ମୋ ନାତି ହେବ ରାଜକୁମାର, ତେଣୁ ଏଇନା ଭରତ ନାହିଁ, ଏଇ ସମୟରେ ନିଷ୍ପତ୍ତିଟା ନେଇଗଲେ ମୁଁ ରାମକୁ ରାଜା କରିଦେବି। ସେତେବେଳେ କ'ଣ କଲେ ନା ମନ୍ତ୍ରୀ ସୁମନ୍ତକୁ ଡାକିଲେ, ବଶିଷ୍ଠଙ୍କୁ ଡାକିଲେ, ସମସ୍ତଙ୍କୁ ଡାକିକିରି ପଚାରୁଛନ୍ତି, କହୁଛନ୍ତି ଆଉ ଆଜି କୈକେୟୀକି ପଚାରୁନାହାନ୍ତି, ସ୍ତ୍ରୀକି ଏଇଠି ମାଇନସ କରିଦେଲେ। କହିଲେ ସ୍ତ୍ରୀକି ପଚାରିବି ନାହିଁ, ସ୍ତ୍ରୀକି ପଚାରି କାହିଁ କାମ କରିବି? ସବୁ କଥା କିନ୍ତୁ ସ୍ତ୍ରୀକି ପଚାରି କରୁଥିଲେ, କିନ୍ତୁ ଆଜି ପୁଅକୁ ଯେତେବେଳେ ରାଜା କରିବେ ଆଉ ପଚାରିଲେନି। ଯେତେବେଳେ ମନ୍ତ୍ରୀମାନଙ୍କୁ ଡାକିକିରି କହିଲେ ଆଉ ଗୁରୁଙ୍କୁ କହିଲେ, ଗୁରୁ ବଶିଷ୍ଠ କହିଲେ ବଢ଼ିଆ କଥା ଆପଣ ଭାବିଛନ୍ତି, ଆପଣ ଚାହୁଁଛନ୍ତି ଯେ ରାମଙ୍କୁ ରାଜା କରିବେ ବା ରାଜକୁମାର କରିଦେବେ, ଘୋଷଣା କରିବେ? କହିଲେ ହଁ। ନା ଭଲ ଡିସିସନ୍ ନେଲେ, ଭଲ ଆପଣ ଭାବନା କରିଛନ୍ତି, ମୁଁ ତ ବହୁତ ଖୁସି, ମୁଁ ଆପଣଙ୍କୁ ଅନୁମତି ଦେଉଛି, ଶୁଭସ୍ୟ ଶୀଘ୍ର ଯଥାଶୀଘ୍ର କରିଦିଅନ୍ତୁ। ସୁମନ୍ତ୍ର ବି କହିଲେ ହଁ, ଯେଉଁ ନିଷ୍ପତ୍ତିଟିଏ ନେଇଛନ୍ତି ଭାରି ବଢ଼ିଆ। ଇଏ କ'ଣ କଲେ, 5 ଜଣକୁ ବସେଇ ନିଷ୍ପତ୍ତି ନେଇ ନିଜେ ନିଜେ ରାଜା ଦଶରଥ ତାଙ୍କ ନିଷ୍ପତ୍ତିକି ସିଏ ସାରିଦେଲେ। କହିଲେ ରାଜା ହବ କାଲି ସକାଳେ, ଆଉ ତିଥି ବାର ନକ୍ଷତ୍ର ଦେଖ। ବଶିଷ୍ଠ କହିଲେ ତିଥି ବାର ନକ୍ଷତ୍ର କ'ଣ ଦରକାର? ଆରେ ଯେଉଁଦିନ ରାମ ରାଜା ହେବେ ସେଇଦିନ ହିଁ ଶୁଭ ଦିନ ହେଇଥିବ, ତେଣୁ କିଛି ଭାବିବାର ନାହିଁ। ଖବର ଚାରିଆଡ଼େ ପ୍ରଚାର ହେଇଗଲା ଯେ ରାମ ରାତି ପାହିଲେ ରାଜା ହେବେ। ଗାଁ ଲୋକମାନେ ଶୁଣି ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ଇଏ ଦଶରଥ ରାମ ଭଳି ତାର ପୁତ୍ରକୁ ରାଜକୁମାର ଘୋଷଣା କରିବ, ଦଶରଥଙ୍କୁ କୋଟି କୋଟି ପ୍ରଣାମ। ସମସ୍ତେ ଆସିକିରି ଦଶରଥଙ୍କୁ ହାତ ଯୋଡ଼ି କହୁଛନ୍ତି, ବିନତି ସଚିବ କରହି କର ଜୋରି, ଜିୟହୁଁ ଜଗତ ପତି ବରସି କରୋରି।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜ୍ଞା ଦଶରଥ ରାଜା ସ୍ତ୍ରୀକୁ ନ ଜଣେଇ ପୁଅକୁ ରାଜକୁମାର କରିବା ପାଇଁ ସବୁ କିଛି ବ୍ୟବସ୍ଥା କରିଦେଲେଣି। ଲୋକମାନେ ଯେତେବେଳେ ଖୁସି ହେଇକିରି କହିଦେଲେ ରାଜା ତୁମେ କୋଟି ପରମାୟୁ ତମର ହଉ, ଏ ଡିସିସନ ନେଇଛ, ଏ ଯେଉଁ ନିଷ୍ପତ୍ତି ନେଇଛ। ରାଜା କହୁଛନ୍ତି ସତେ କି ଆଉ ଯେଉଁ ଗଛଟା ବା ଲତାଟା ବଢ଼ୁଛି, ଲତାରେ ରଞ୍ଜାଟା ଦେଲେ ଯେମିତି ଲତାଟା ଉପରକୁ ଚଢ଼େ, ଠିକ୍ ଆଜି ମୋ ରାମଚନ୍ଦ୍ରକୁ ମୁଁ ରାଜକୁମାର ଘୋଷଣା କରିବି, ସବୁ ପ୍ରଜାମାନେ ଖୁସି, ମୋର ଗୁରୁଦେବ ଖୁସି, ମୋର ମନ୍ତ୍ରୀ ଖୁସି, ମୁଁ ବି ବହୁତ ଖୁସି। ହେ ପ୍ରଭୁ ମୁଁ ବହୁତ ଖୁସି ଅଛି। ମନେ ମନେ ପୁରା ଗଦଗଦ ହେଇଯାଇଛନ୍ତି। ଏହି ସମୟରେ ଚାରିଆଡ଼ୁ ସମସ୍ତେ ଭେରି ତୁରି ବଜୁଛି ଯେ କାଲି ରାତି ପାଇଲେ ରାମ ରାଜା ହବ। ଏ କଥା ଚାରିଆଡ଼େ ଖେଳିଗଲା। ଖେଳିଗଲା ପରେ ଚିନ୍ତା କରୁଛନ୍ତି ରାମକୁ କିଏ କହିବାକୁ ଯିବ। ରାମକୁ କହିବାକୁ ଯିବା ପାଇଁ ଦେଖନ୍ତୁ ଆହୁରି ଗୋଟେ ଭୁଲ କରୁଛନ୍ତି ଯେ ରାମକୁ କହିବା ପାଇଁ ମା ଅଛନ୍ତି ନା, ବେଶୀ କରି ବାପାମାନେ କାହାକୁ କହନ୍ତି ନା ମାଆକୁ କହନ୍ତି।
କହନ୍ତି ଏଇ କଥାଟା ପୁଅକୁ ଟିକେ କହିଦେ। କିନ୍ତୁ ଏଇଠି ଦଶରଥ କ'ଣ କରୁଛନ୍ତି ନା ଗୁରୁକୁ କହୁଛନ୍ତି, ହେ ଗୁରୁଦେବ, ତୁମେ ଟିକେ ଏଇ ଯେଉଁ ସୁସମ୍ବାଦଟା ଯାଇକିରି ରାମକୁ ଟିକେ କହିଦିଅନ୍ତନି ଯେ ସେ କାଲି ରାଜକୁମାରରେ ମଣ୍ଡିତ ହେବାକୁ ଯାଉଛି। ଗୁରୁ କହିଲେ ଏଇ ଗୋଟିଏ କଥା, ମୋ ପାଖରେ ଯଦି ଏ କାମ ଅଛି ନିଶ୍ଚିତ ଯିବି। ଗୁରୁ ଯାଇକିରି ରାମଙ୍କ ପାଖରେ ପହଞ୍ଚିଗଲେ। ରାମ ଦେଖିଲେ ଗୁରୁଦେବ ଆସିଛନ୍ତି। ଘର ଭିତରୁ ଟିକେ ଉଠି ଆସିଲେ ଦୁଆର ବନ୍ଧକୁ। ଦୁଆର ବନ୍ଧକୁ ଆସିକିରି ପ୍ରଣାମ କଲେ। କହିଲେ, ହେ ଗୁରୁଦେବ, କି କାରଣ ପାଇଁ ଆସିଛନ୍ତି ଆପଣ କୁହନ୍ତୁ। ଗୁରୁଦେବ ସେଠି କହିଲେ ଯେ ରାତି ପାହିଲେ ତୁମେ ରାଜକୁମାର ବୋଲି ଘୋଷିତ ହେବ, କାଲି ତୁମର ରାଜତିଳକ କରାଯିବ। ଦର୍ଶକ ବନ୍ଧୁ, ରାମ କାଲି ରାଜା ହେବେ, ଅନ୍ୟ କିଏ ହେଇଥିଲେ କେତେ ସ୍ୱପ୍ନ ଦେଖିଥାନ୍ତେ। ରାମଙ୍କର ଏତେ ଖୁସି ନଥିଲେ, ଯେହେତୁ ଗୁରୁଦେବ ଆସିଛନ୍ତି କହିବା ପାଇଁ, ସେତିକି କେବଳ ତାଙ୍କର ମନର ଭାବନା ଥିଲା। ମନେ ମନେ କହୁଛନ୍ତି, ଆରେ ଯଦି ଜନ୍ମ ହେଲୁ ଆମେ ଚାରି ଜଣ ଯାକ ଏକା ସାଙ୍ଗରେ, ଯେତେବେଳେ ନାମକରଣ ହେଲା ଚାରି ଜଣଙ୍କର ଏକା ସାଙ୍ଗରେ, ଯେତେବେଳେ ଆମେ ବିଦ୍ୟା ପଢ଼ିଲୁ ଚାରି ଜଣ ଯାକ ଏକା ସାଙ୍ଗରେ, ଯେତେବେଳେ ବାହା ହେବା ପାଇଁ ଗଲୁ ଚାରି ଜଣ ଯାକ ଏକା ସାଙ୍ଗରେ, କିନ୍ତୁ ଆଜି ମୋର ଯେଉଁ ରାତି ପାଇଲେ ରାଜତିଳକ କରାଯିବ, ମୋର ଭାଇ ଭରତ ଯିଏ ମୋତେ ତାର ପ୍ରାଣ ଠାରୁ ବେଶୀ ଭଲ ପାଏ, ସିଏ ପରା ମାମୁଁ ଘରକୁ ଯାଇଛି, ମୋ ଭାଇଟା ନାହିଁ, କେମିତି ମୋର ରାଜତିଳକ କରାଯିବ? ତେଣୁ ଏଇଠି ରାମଚରିତ ମାନସରେ କୁହାଯାଇଛି ରାମଚନ୍ଦ୍ରଙ୍କର ଭାବନା କେତେ ବଢ଼ିଆ। ଜନମ ଏକ ସଙ୍ଗ ସବୁ ଭାଇ, ଭୋଜନ ଶୟନ କେଲି ଲରିକାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ କରେ ନା ବେଦ ଉପବୀତ ବିବାହ,
ଜୟ ଶ୍ରୀ ରାମ।
ସଙ୍ଗ ସଙ୍ଗ ସବୁ ଲହେ ଉଛାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଯଦି ସାଙ୍ଗରେ ଭୋଜନ, ଶୟନ, ଖେଳ କୁଦ, କର୍ଣ୍ଣବେଧ ସଂସ୍କାର, ଉପବୀତ ସଂସ୍କାର, ବିବାହ ସବୁ ଯଦି ସାଙ୍ଗ ସାଙ୍ଗ କରାହେଲା, ତାହେଲେ ଆଜି ଭରତ ନାହିଁ, ଯାହା ହଉ ନିଶ୍ଚିତ ପିତାଶ୍ରୀ ଭରତକୁ ଡାକିବେ ନା, ଆଉ ଗୋଟିଏ ଭାଇ ନଥିବ କେମିତି ମୁଁ ତିଳକ ହବ? କହିଲେ ରାତିରେ ସବୁ କିଛି ପୁରା ବଢ଼ିଆକିରି କିଏ ନେଇକିରି ଝୋଟି ପକଉଛି, କିଏ କ'ଣ ସଜଉଛି, କିଏ ରାମର ଡ୍ରେସ୍ ସଜଉଛି, କିଏ ଫୁଲ ସଜଉଛି, କିଏ ତୋରଣ ସଜଉଛି, କିଏ ଲାଇଟ୍ ସଜଉଛି, ସବୁ ପ୍ରକାର ହେଉଛି। ରାତି ପାଇଲେ ରାମ ରାଜା ହେବ। ଏଇ ସମୟରେ ଦେବତାମାନେ କୂଟ ଚକ୍ରାନ୍ତ କଲେ। କହିଲେ ଯଦି ରାମ ରାଜା ହେଇଯିବେ ତାହେଲେ ଅସୁରମାନଙ୍କୁ ମାରିବ କିଏ? କ'ଣ କରିବା ନା ସରସ୍ୱତୀଙ୍କି ଦିଅ ବୁଦ୍ଧି, ସରସ୍ୱତୀ ମା ଯା କାହା ମୁଣ୍ଡରେ ପହସ ଟିକେ। ସରସ୍ୱତୀ ମା କହିଲେ, ଆରେ ତମେ ଦେବତା ମାନେ କାହାର ସୁଖଟା ସହିପାରନି, ଆରେ ସେ ରାମ ରାଜା ଆଉ। କହିଲେ ରାଜା ହେଲେ ପରା ଆମେ ମରିଯିବୁ, ଯାଅ ରାମକୁ ଜଙ୍ଗଲକୁ ଆସିବାକୁ ପଡ଼ିବ। ସିଏ କ'ଣ କଲେ ନା ମନ୍ଥରା ବୁଦ୍ଧି ଭିତରେ ମା ସରସ୍ୱତୀ ଟିକେ ତାରି ବୁଦ୍ଧି ଭିତରକୁ ଟିକେ ବିଗାଡ଼ିଲେ। ମନ୍ଥରା ସିଏ ଆସିକିରି ଯେମିତି ମନ୍ଥରା କାନରେ ପଡ଼ିଲା ଯେ ରାତି ପାଇଲେ ରାମ ରାଜା, ଖାଲି ଫଁ ଫଁ ହେଲା, ଖାଲି ଦୀର୍ଘ ନିଶ୍ୱାସ ଛାଡ଼ିଲା। କୈକେୟୀ ପାଖରେ ଯାଇ ପହଞ୍ଚିଲା, କହିଲା ବସିଥା ବସିଥା, କୁମ୍ଭୀର ନେଇକିରି ନଈ ମଝିରେ କଲାଣି, ତୁ କିଛି ଜାଣିପାରୁନୁ। କହିଲେ କ'ଣ ହେଇଛି, ଆଇଲୁ କଳି କରିବା ପାଇଁ, କ'ଣ ହେଇଛି? ନା ଆରେ ରାମ ହବ ରାଜା, ନା ତୋର କ'ଣ ଅସୁବିଧା? ନା କୌଶଲ୍ୟା ହବ ରାଜମାତା, ତୁ କ'ଣ ହବୁ? ପୋଇଲି ପଣରେ ରହିବୁ ବୋଲି ପଛରେ ଆଇଛୁ। ଯେତେ ପ୍ରକାର ଯେମିତି ସାପଟା ଥିଲେ ସାପକୁ ନାଗିନୀ ବଜେଇ ସାପୁଆ କେଳା ତାକୁ ବଶୀଭୂତ କରି ରଖେ, ଆଜି ସେତେ ପର୍ଯ୍ୟନ୍ତ ଲାଗିଛି ମନ୍ଥରା କୈକେୟୀକି ବୁଝେଇବା ପାଇଁ ସବୁ ପ୍ରକାରେ ଯେ ତୁମେ ଭରତ କାହିଁକି ରାଜା ନ ହବ, ଏ ରାମ କାହିଁକି ରାଜା ହବ, ସବୁ ପ୍ରକାରେ କହି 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 ଲାଷ୍ଟରେ କୈକେୟୀର ମତିକି ବି ବଦଳେଇ ଦେଲା। କହିଲେ ହଉ ତୁ ଭଲ କଥା କହୁଛୁ, ନା ମୁଁ ତ ଯାହା କହିଲେ ମୋତେ କହିବ କଳୁଗୁରି। କହିଲେ ନା ନା ମୁଁ କ'ଣ କରିବି ମୋତେ ବତେଇ ଦେ। ଦେଖନ୍ତୁ ଗୋଟିଏ ରାଜମାତା ସିଏ, କିନ୍ତୁ ସିଏ କ'ଣ କରିଛନ୍ତି ନା ଲାଷ୍ଟରେ ଏମିତି ଯେଉଁମାନେ ଦୁର୍ବଳ, ଯେଉଁମାନଙ୍କର ଯେତିକି ଆଜ୍ଞା, ଏଇ ରାମଚରିତ ମାନସର ଗୋଟେ କଥା ଆସେ, ଯେଉଁମାନେ ତଳ ସ୍ତରର ଲୋକମାନେ, ଯାହାର ଯେଉଁଠି ଲେବୁଲ ଥାଏ, ଯଦି ସେଇମାନଙ୍କ କଥା ଗୋଟିଏ ମାଲିକ ହେଇକରି ମାନିନେଲା, ତାହେଲେ ଜାଣିବେ ସେଇଦିନ ମାଲିକର ଅଧୋଗତି ଆରମ୍ଭ ହେଲା। ତେଣୁ ଯେତେବେଳେ କୈକେୟୀ ମାନି ନେଇଗଲେ ମନ୍ଥରା କଥା, ମନ୍ଥରା ଯେମିତି ଶିଖେଇ ଦେଲା, କହିଲେ ତୁ ଯାହା କହିବୁ ମୁଁ ସେଇଆ କରିବି। ନା ଯଦି ସେଇଆ କରିବ, ଏ ରାଜାର ବେଶ ଯେଉଁ ପିନ୍ଧିଛ ଏଗୁଡ଼ା ସବୁ ଖୋଲିଦିଅ, ଖରାପ ଶାଢ଼ୀ ଗୋଟେ ପିନ୍ଧିଦିଅ। କୋପ ଭବନ ଦଶରଥଙ୍କର ଥିଲା। ଯଦି କିଏ ରାଗିବ, ଯଦି କାହାର କୋପ କରିବାର ଅଛି, ଅଭିମାନ କରିବାର ଅଛି, ସିଏ କୋପ ଭବନକୁ ଯିବ। ଦର୍ଶକ ବନ୍ଧୁ, କୈକେୟୀ ତାଙ୍କ କଥା ମାନିକିରି ଯାଇ କୋପ ଭବନରେ ରହିଲେ। ସବୁଆଡ଼େ ଚାରିଆଡ଼େ ଆଜ୍ଞା ଖେଳ ଖେଳିଗଲା, ରାମ ଏବେ ରାଜା। ଏବେ ସମସ୍ତଙ୍କ ସରିଗଲା ପରେ ରାତି ଆସିଗଲା। ଏବେ କ'ଣ କଲେ ନା କୌଶଲ୍ୟାଙ୍କ ପାଖକୁ ଆସିଲେ। କୌଶଲ୍ୟାଙ୍କ ପରେ କୈକେୟୀଙ୍କ ପାଖକୁ ପାଳି ପଡ଼ିଲା। ଯେତେବେଳେ କୈକେୟୀଙ୍କ ପାଖକୁ ଆସିଲେ, ଦେଖିଲେ ଆଜି କୈକେୟୀ କେଉଁଠି ଦେଖାଯାଉନି। ହଠାତ୍ ଶୁଣିଦେଲେ ଯେ କୋପ ଭବନରେ ଅଛନ୍ତି କୈକେୟୀ। ଛାତି ଟିକେ ଧମ୍ କଲା। ଆରେ ଯୋଉ କୈକେୟୀ ମୋର ମସ୍ତିଷ୍କ, ଯୋଉ କୈକେୟୀ କି ମୋତେ ବିଚାର ଦିଏ, ଯୋଉ କୈକେୟୀ କି ମୁଁ ଏତେ ଭଲ ପାଏ, ସେ କୈକେୟୀ ଆଜିର ଦିନରେ ରାତି ପାହିଲେ ରାମ ରାଜା ହବ। କୈକେୟୀ କ'ଣ ପାଇଁ କୋପ ଭବନରେ ଅଛନ୍ତି? ମନ ଭିତରେ ଟିକେ ଆସିଗଲା ଭୟ। ଏଇଠି ରାମଚରିତ ମାନସରେ କୁହାଯାଇଛି, ପ୍ରିୟା ପ୍ରାଣ ସୁତ ସରବସୁ ମୋରେ, ପରିଜନ ପ୍ରଜା ସକଲ ବସ ତୋରେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହୋ जो कछु कहे कप तू करी तोई, भामिनी ରାମ ଶପଥ ସତ ମୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶୁଣି ଦେଇକିରି ଭୟଭୀତ ହେଇକିରି ଦଶରଥ ଯାଇ କୋପ ଭବନରେ ପହଞ୍ଚିଗଲେ। ଆଉ କହୁଛନ୍ତି, ହେ ପ୍ରାଣପ୍ରିୟା, ତୁ ତ ସର୍ବସ୍ୱ ମୋରେ, ତୁ ତ ମୋର ସର୍ବସ୍ୱ। କହିଲେ ପରିଜନ ପ୍ରଜା ସକଲ ବସ ତୋରେ, ସମସ୍ତେ ତ ତୋରି ବସ ଭିତରେ ଅଛନ୍ତି। କିଏ କ'ଣ କହିଲା କି? ଯଦି କେହି କିଛି ତତେ କହିଦେଇଥିବ ନା, ମୁଁ ତା ମୁଣ୍ଡଟାକୁ ଅଲଗା କରିଦେବି। ଯେ କୋଉ ଭିକାରୀଟିଏ ଯଦି ଚାହୁଁଛି ରାଜା ହେବା ପାଇଁ, ମୁଁ ତାକୁ ରାଜା କରିଦେବି। ଯଦି କେହି ରାଜା ତତେ କେହି କିଛି କଷ୍ଟ ଦେଉଛି, ମୁଁ ସେ ରାଜାକୁ ନିର୍ବାସିତ କରିଦେବି। ହେଲେ ମୋ ପ୍ରାଣପ୍ରିୟା, ମୁଁ ରାମର ଶପଥ ନଉଛି। ଏଇଠି ଦଶରଥ ଗୋଟିଏ ଭୁଲ କରିଦେଲେ। କହିଲେ ରାମର ଶପଥ ନଉଛି, ତୁ ଯଦି ଚାହିଁବୁ ମୋର ପ୍ରାଣ ମୁଁ ଦେଇଦେବି। ହେଲେ କ'ଣ ହେଇଛି, କାହିଁକି କୋପ ଭବନରେ ଶୋଇଛୁ ରୁଷିକିରି? ଇଏ କି ଶାଢ଼ୀ ପିନ୍ଧିଛୁ, ଇଏ କି ବେଶ ଧାରଣ କରିଛୁ? ଉଠୁ ମୋ ପ୍ରାଣପ୍ରିୟା। ବହୁତ ଆଜ୍ଞା, ସ୍ତ୍ରୀ କି ସତ କଥା ଯଦି ଲୁଚେଇ ଦେଇଛନ୍ତି, ତାପରେ କମଜୋରି ଜାଣିଗଲା। ଆପଣ ଜାଣନ୍ତୁ, ହଜାରେ ଖୋସାମତ କଲେ ଖାଇବାକୁ ଦଉଥିବ ନା ଢିଅ ମାରୁଥିବ। ସେଇଠି ପାଣି ଗ୍ଲାସଟା ଦେଲେ, ସେଦିନ ପରା ମୋତେ ଏଇ କଥା କହିନଥିଲା, ସେଇ କଥା ହିଁ କହିବ। ଆଜି ଠିକ୍ ସ୍ତ୍ରୀକି ତ କଥା ଲୁଚେଇ ଦେଇଛନ୍ତି, ଆଜି ଦେଖନ୍ତୁ କେଉଁ ପରିସ୍ଥିତିରେ ଆସିଗଲେ। କହିଦେଲେ ଯଦି ଯାହା ଚାହିଁବ ଯିଏ ମୁଁ ଦେଇଦେବି, ମୋ ପ୍ରାଣଟା ବି ଦେଇଦେବି। ତୋର ଯଦି ଏତିକ ବି ବିଶ୍ୱାସ ହଉନି, ମୁଁ ମୋର ସବୁଠାରୁ ଭଲ ପାଉଥିବା ରାମର ରାଣ ଖାଉଛି, ତୁ ଯାହା ମାଗିବୁ ମୁଁ ଦେବି। ଏବେ କୈକେୟୀ ଜାଣିଗଲେ, କହିଲେ ବାସ୍ ଇଏ ମୋ ବସକୁ ପଳେଇ ଆଇଲା। ଏବେ କୈକେୟୀ କ'ଣ କଲେ? କହିଲେ ସତ ତୁମେ ଯାହା କହୁଛ ତାକୁ ପାଳନ କରିବ, ମୁଁ ଯାହା କହିବି ତାକୁ ରକ୍ଷା କରିବ? କହିଲେ ନିଶ୍ଚିତ। କାହିଁକି ନା ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଯେତେ କହିଲେ ବି ହେଇପାରିବ ନାହିଁ। ଏଇଠି ମାଗିଦେଲେ କ'ଣ ନା, ଠିକ୍ ତମେ ତ କଥା ଦେଇଥିଲ, ମୋର ଦୁଇଟା ବର କଥା ମନ ଅଛି? କହିଲେ ଅଛି। ନା, ପ୍ରଥମ କଥା ହେଲା ମୋ ପୁଅ ଭରତ ରାଜା ହବ। କହିଲେ ହଉ, ରାମ ରାଜା ହେଇଥାନ୍ତା, ଭରତ ରାଜା ହବ, କିଛି ନାହିଁ। ନା, ଦ୍ୱିତୀୟଟା ଶୁଣ, ଯୋଉ ରାମ ରାତି ପାଇଲେ ରାଜା ହେଇଥାନ୍ତା, ସିଏ 14 ବର୍ଷ ପାଇଁ ବନବାସ ଯିବ। କହିଲେ କ'ଣ କଲ ପ୍ରାଣପ୍ରିୟା, ଆରେ କାହିଁକି ତୁମେ ଏତେ ବଡ଼ ଗୋଟେ ମାଗିଦେଲ, ଏତେ ବଡ଼ ମାଗିକିରି ମୋତେ କ୍ଷମା କର। କଲେ ନା, ଯାହା କହିଲି ତାହା ନିଶ୍ଚିତ କହିଛ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ଯାଇ, ବଚନ ରକ୍ଷା କରିବ। ଆଜ୍ଞା, ବଚନ ରକ୍ଷା କଲେ, ରାମଚନ୍ଦ୍ର ଚାଲିଗଲେ। ଦଶରଥ ରାମଚନ୍ଦ୍ରକୁ ଝୁରି ଝୁରି ମରିଗଲେ। ଆଜ୍ଞା, ସ୍ତ୍ରୀ କି କଥା ଲୁଚେଇବାରୁ ଜୀବନ ଚାଲିଗଲା, ଘର ଭାଙ୍ଗିଗଲା, ପୁଅ ବୋହୂ ଜଙ୍ଗଲକୁ ପଳେଇଲେ। ଭରତ ଯେତିକି ଦିନ ସିଏ ରାଜଗାଦିରେ ବସିଲେ ନାହିଁ, ସବୁ ଅଯୋଧ୍ୟା ପୁରା ଛାର ଖାର ହେଇଗଲା। ତେଣୁ ଦର୍ଶକ ବନ୍ଧୁ, ସ୍ତ୍ରୀ କି କଥା ଲୁଚେଇଲେ ଘର କେବେ ଉନ୍ନତି ହୁଏ ନାହିଁ, ଘରର ଅବନତି ହେଇଯାଏ। କାରଣ ସ୍ତ୍ରୀ ହେଉଛି ଧର୍ମପତ୍ନୀ। ସ୍ତ୍ରୀ କି କେବେ ବି ଆମେ କଥା ଲୁଚେଇଲେ ଘର ଭାଙ୍ଗିଯିବ। ତେଣୁ ଯେଉଁ କଥା କେବଳ ଆପଣଙ୍କର ବ୍ୟକ୍ତିଗତ ଯଦି କିଛି କ୍ଷତି ଅଛି ବା ବ୍ୟକ୍ତିଗତ ଜୀବନର କିଛି ଲୁଚେଇବା ଜିନିଷଟା ଅଛି, ସେଇଟା ଲୁଚାନ୍ତୁ, କିନ୍ତୁ ଘର କଥାରେ କୌଣସି କଥା ସ୍ତ୍ରୀ କି ଲୁଚାନ୍ତୁନି। ଲୁଚେଇଲେ ଘର ଭାଙ୍ଗିଯିବ, ଯାହା ରାମଚରିତ ମାନସ କହିଛି। ଦର୍ଶକ ବନ୍ଧୁ, ଆଜି ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଏଇଠି ରଖିବୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ। ପତି ପତ୍ନୀ ଉଭୟ ଉଭୟଙ୍କୁ କଥା ଲୁଚନ୍ତୁନି, ପରସ୍ପର ପରସ୍ପରକୁ ମନ ଖୋଲି କଥାବାର୍ତ୍ତା ହୁଅନ୍ତୁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।